ସିଏ ଏତେ ଶକ୍ତିଶାଳୀ।
ଆରେ ତୁ ସାଧିଆ ନା? ମତେ ସେଦିନ ବାମ୍ଫ ଦଉଥିଲୁ।
ନା ନା, ମୁଁ ସାଧିଆ ନୁହଁ, ମୁଁ ତା ଭାଇ ରାଧିଆ। ଆମେ ଦି ଭାଇ ଗୋଟେ ମା ପେଟର। ମତେ ଛାଡ଼ି ଦିଅନ୍ତୁ, ମୁଁ ଥରେ ଯାଉଛି।
ସାଧିଆ।
ଭୁଲ ଜାଣିଗଲା ଇଏ। ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା।
ଫେର ମୋ ସାଙ୍ଗରେ ବାଘ ବଜାରି ଖେଳ।
ମୁଁ ଏବେ ଦଳ ବଦଳି ଦେଇଛି ଆଜ୍ଞା, ମୁଁ ଜଣେ ଆପଣଙ୍କ ଦଳରେ।
ତାହେଲେ ତୁ ମୋ ପାଇଁ କଣ କରିପାରିବୁ?
ମୁଁ ସେ ଗାଁର ଗୁପ୍ତ ଖବର ଆଣିକି ଆପଣଙ୍କୁ ଦେଇପାରିବି ଆଜ୍ଞା।
ହଉ, ଠିକ ଅଛି, ହେଲା।
ଆପଣ ଏମିତି କଲେ ଲୋକମାନେ ପୁରା ଡରିଯିବେ। ଆପଣ ନିଶ କାଟିବେ, ଦାଢ଼ି କାଟିବେ, ଫିତି ଫା ଦେଇ ଯିବେ।
ହଉ, ହେଲା।
ଚାଲନ୍ତୁ, ଫିତି ଫା ଦେଇ ଯିବା।
ହଉ, ଚାଲ ଯିବା।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ନମସ୍କାର ମା ଭଉଣୀମାନଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି। କରୋନାଟା ଭାରି ହଇରାଣ କଲାଣି। ମୋଗାମ୍ବୋ ଏବେ ମୋ ପାଖରେ ଆସି ବସନ୍ତୁ। ଇଏ କୁହନ୍ତି ମୋଗାମ୍ବୋ ଖୁସୁଆ। ମୁଁ କହେ ଆପଣମାନେ ଖୁସି ତ? ମୁଁ ୟାଙ୍କଠାରୁ ଶିକ୍ଷା କରିଛି। ଇଏ ମୋର ଗୁରୁ।
ମୋଗାମ୍ବୋ ଛୁଆ।
ଆପଣ ଜମା ଖୁସି କଥା କୁହନ୍ତୁ ନାହିଁ। କରୋନା ଗଲା ପରେ କହିବେ, ନହେଲେ ଗୁଡ଼ାଏ ମାଡ଼ ଖାଇବେ। ରାଇ ମୋହନ ବାବୁ, ଆପଣ କିଛି କୁହନ୍ତୁ।
ହଁ ଅନେ। ଏବେ ପଲାଇବ ଏ ଗାଁ ଗଲୁଛୁ, ଗାଁରୁ ଆଇଛୁ।
ଏବେ ସାରୁ ବାବା କିଛି କହିବେ।
हे करोना, हे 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 हे, जाओ की करोना।
ଏବେ ପଲାଇବୁ ଆ ଚାଖାଟେ କିରେ? ଆ କାହିଁ ଗୋଟେ ଛେଳି ଭଳିଆ ମେ ମେ ଭାଉଛୁ ଆ?
ସାନି ବାବା, ଆପଣ କିଛି କୁହନ୍ତୁ।
ए 2.5 किलो का हाथे का दिया।
ବର୍ତ୍ତମାନ ସୁନୀଲ ବାବୁ କହିବେ।
ଓ ଧରତେ ପାରେ ମା ଭାଇ ପୁଅ, ଆମେ ଜାଣିନୁ ଆଉ। ଏ ତୋର ଖାଲି ସେ ଏକା ମା ଆଉ ଆମର ବାପା ଆଉ ବାସ୍ ଛଡ଼ିପେ।
अच्छा है, अच्छा है, अच्छा है, कोरोना चली जाएगी, कोरोना चली जाएगी, कोरोना, कोरोना आई है, कोरोना चली जाएगी। ए छुआ का।
ମାକେ ପିଲା ପୁଅ ଜାଣିପାରୁନୁ କି? ଏବେ ଆମ ଗୁଜନନାଙ୍କ ପିଲା ମାନେ କିଛି କରିପାରିବେନି। ଯଦି କରିବ ସେଇ ଗୌରୀ ନାନୀ ଆ ସାରସା ଝିଅଟେ ମାକେ।
ସୁରକ୍ଷିତ ହୋଇ ରୁହନ୍ତୁ। କରୋନା କଥା ମୁଁ ବୁଝିଦେବି। ଡାକ୍ତରାଣୀ ହିସାବରେ କରୋନାକୁ କେମିତି ମେଡ଼ିସିନ ଦିଆଯିବ ମୁଁ ଜାଣିଛି।
ମୁଁ କଳା, ମୋ ଧନ୍ଦା, ମୋ ବେପାର କଳା, ମୋ ହେଉଛି କଳା ସାମ୍ରାଜ୍ୟ କଳା ବାଦଲ। ମୁଁ ହେଉଛି made in China. My name is Corona.
ଥକାଲିଆ।
ଏ ସାଦିଆ, ତୁ ମତେ କହିଲୁ?
ନାଇଁ, ମୁଁ ଆପଣଙ୍କୁ କହୁନି, ମୁଁ ସେ ଗାଁ ଲୋକ ବାଲାଙ୍କୁ କହୁଛି।
ତୁ ଏଠି କଣ ପାଇଁ ଅଛୁ? ତୋ ଉଦ୍ଦେଶ୍ୟ କଣ?
ଆଜ୍ଞା, ଗୋଟେ ଗୁପ୍ତ ଖବର ଅଛି।
ଗୁପ୍ତ ଖବର?
ଆଜ୍ଞା, ଆପଣଙ୍କୁ ମାରିବା ପାଇଁ ଗାଁ ଲୋକମାନେ ପୁଣି ଯୋଜନା କଲେଣି।
ଏରେ ମତେ? କରୋନାକୁ?
ଆଜ୍ଞା, ଜମିଦାର ଆଉ ତା ଝିଅ ଗୌରୀ।
ଗୌରୀ, ଗୌରୀ।
ଆଜ୍ଞା, ଚାଲନ୍ତୁ, ଗୌରୀ ଯୋଉଠି ଅଛି ଆପଣଙ୍କୁ ଦେଖେଇଦେବି। ଏ ତ ଛୋକାଳିଆ।
ଆଜ୍ଞା, ତୁ ମତେ କହିଲୁ?
ମୁଁ ଆପଣଙ୍କୁ କହୁନି, ସେ ଗାଁ ଲୋକମାନଙ୍କୁ କହୁଛି। ଚିପି ଦେଲେ ଖୋଲି ଯାଉଛି।
ଆରେ ସାଦିଆ, ଆଜି ଗାଁକୁ ଯାଉଛେ। ଅସ୍ତ୍ର ଦେଖିଛୁ? ଅସ୍ତ୍ର ମୁଁ ନେଇଛି।
ଏ ତ ଛୋକାରିଆ।
ଆରେ ସାଦିଆ, ତୁ ମତେ କହିଲୁ?
ନାଇଁ, ମୁଁ ସେ ଗାଁ ଲୋକ ବାଲାଙ୍କୁ କହିଲି। ଆଜ୍ଞା, ଆକୁ ନେଇଗଲେ ଗାଁର ଛୋଟ ପିଲା, ବାୟା ମନ, ଚଗଲା ବୁଦ୍ଧି ପିଲାମାନେ ଡରିଯିବେ ନାହିଁ? ଆଉ ତାହେଲେ ଆକୁ ମତେ ଦେଇ ଦିଅନ୍ତୁ, ମୁଁ ରଖିବି। ମୋ ଉପରେ ତମର ଭରସା ନାହିଁ?
ହଁ ସାଦିଆ, ତୋ ଉପରେ ମୋର ବହୁତ ଭରସା ଅଛି। ହଁ ନା, ତୁ ଗାଁର ଗୁପ୍ତ ଖବର ଆଣିକି ମତେ ଦେଇଦେବୁ। ହଉ ନେ ସାଦିଆ। କାହାର ଏ ସ୍ୱର ଶୁଭୁଛି? ଆରେ ମଧୁର ସ୍ୱର।
ଆଜ୍ଞା, ସେ ଗୌରୀ।
ଗୌରୀ?
ଆଜ୍ଞା, ସେ ଡେଞ୍ଜର ଝିଅ, ତାର ପାଲା ପଡ଼ନ୍ତୁ ନାହିଁ, ନହେଲେ ଆପଣ ବି ଆକୁ ନେବେ।
ମୁଁ ଯିବି, ମୁଁ ଅଳ୍ପ ଯିବି।
ଜୀବନ ସାରା ବନ୍ଧା ପଡ଼ିଛି।
ଏଇ ତ ଗୌରୀ ନାନୀ ଆଉ।
ଗୌରୀ, ଏଇ ସେଇ ଗୌରୀ। ଆଜି ସିଏ ମୋ ଜାଲରେ ଫସିଗଲା। ମୁଁ କଳା, ମୋ ଧନ୍ଦା କଳା, ମୋ ବେପାର କଳା, ମୋ ଆଜି କଳା ସାମ୍ରାଜ୍ୟର କଳା ବାଦଲ। Made in China. My name is Corona. ତାରେ ଟା ତାରେ ଟା ଟା ତାରେ ଟା।
ତା ଘିନା।
ଇଲୋ, କୋଉ ଛୋକାରିଆଟା ଆଇଲା।
ଜାଲରେ ଫସିନି, ତୁ ମୋ ଜାଲରେ ଫସି ଯାଇଛୁ। ମୋ ହାତରୁ ତୋର ଆଜି ନିସ୍ତାର ନାହିଁ।
ଏ ମେଚଡ଼, ତୁ ମୋର କଣଟା କରିପାରିବୁ? ହଉ ତାହେଲେ ଆ, ଯୁଦ୍ଧ ହବା। ରାଜା, ତୁମ ଅସ୍ତ୍ର ଦେ। ରାଜା, ତୁ ତାକୁ ବଧୁଆ ଦେଲୁ।
ସାଧିଆ ଭାଇ ଆଉ ମୁଁ ଯୋଜନା କରିଥିଲୁ ତତେ କେମିତି ଏ ଗାଁକୁ ଡାକି ମାରିବା ପାଇଁ।
ଫୁଟେଇ ଦେଲା ଛକାନି।